ରାଜ୍ୟରେ ଝୁଲିଲା କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା। ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ହେଲେ ଚୂଡ଼ାନ୍ତ ନିଯୁକ୍ତି ପ୍ରକ୍ରିୟା ହାଇକୋର୍ଟରେ ଚାଲିଥିବା ମାମଲାର ଫଳାଫଳ ଉପରେ ନିର୍ଭର କରିବ।
ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Odisha Police civil constable recruitment ପ୍ରୋସେସକୁ ନେଇକି ମାନ୍ୟବର ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଏଥିରେ ସମସ୍ତ ପ୍ରକାରର ଚୟନ ପ୍ରକ୍ରିୟା ଚାଲୁ ରହିବ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ମାନ୍ୟବର ହାଇକୋର୍ଟଙ୍କର ଅନୁମତି ବିନା ଆପଣଙ୍କର ଆସିବ ନାହିଁ। ଏବଂ ବହୁତ ସାରା ପିଲା ଏହାକୁ ନେଇ ଖୁସି ରହିଥିଲେ ଏବଂ ଏ ରିକ୍ରୁଟମେଣ୍ଟର ରେଜଲ୍ଟକୁ ନେଇ ବର୍ତ୍ତମାନ ବହୁତ ସାରା ପିଲା ଆଶା ରହିଥିଲେ କି ମୋର ଏଥିରେ ଜବ୍ ହେଇଯିବ ଏବଂ ଏଥିରେ ଆପଣଙ୍କର ରେଜଲ୍ଟ 2-3 ଦିନ ଭିତରେ ବା ଏଇ ସପ୍ତାହ ଭିତରେ ଆସିବାର ଥିଲା। କିନ୍ତୁ ଏଥିରେ ଆପଣଙ୍କର ମାନ୍ୟବର ହାଇକୋର୍ଟ ଷ୍ଟେ ଅର୍ଡ଼ର ରଖି କରିଛନ୍ତି। ଏଥିରେ ଆପଣଙ୍କର ବର୍ତ୍ତମାନ କୌଣସି ପ୍ରକାରର ରେଜଲ୍ଟ ଆସିବନି ଯେପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ଏଥିରେ ଆପଣଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ଦେଇନାହାନ୍ତି। ଏବଂ ଏହାର ଆପଣଙ୍କର ନେକ୍ସଟ ଶୁଣାଣି 3 ସପ୍ତାହ ପରେ ଆପଣଙ୍କର ନେକ୍ସଟ ଶୁଣାଣି ରହିଛି। ନେକ୍ସଟ ଶୁଣାଣି ପରେ ହିଁ ଆପଣଙ୍କର ଫାଇନାଲ୍ ଡିସିସନ୍ ଯାହା ବି ଆସିପାରେ। ଏବଂ ଏଥିରେ ଆପଣଙ୍କର ଯଦି ଦେଖିବା, କାହିଁକି ପିଲାମାନେ ଏଥିରେ ଆପଣଙ୍କର କେସ୍ କଲେ, କ'ଣ ରହିଥିଲା ପ୍ରୋବ୍ଲେମ୍, କାରଣ କ'ଣ ରହିଥିଲା, ଏଥିରେ ଗୋଟିଏ ଗୋଟିଏ ବିଷୟରେ ଆମେ ଜାଣିବା। ପ୍ରଥମେ ଜାଣିବା ଏଥିରେ ଆପଣଙ୍କର ରୁଲ୍ ଚେଞ୍ଜେସ୍ ଯେବେ ହେଇଥିଲା। ରୁଲ୍ ଚେଞ୍ଜେସ୍ ଆପଣଙ୍କର 2021 ମସିହା ସେପ୍ଟେମ୍ବର ମାସରେ ଆପଣଙ୍କର ନ୍ୟୁ ରୁଲ୍ ଆସିଥିଲା। ନ୍ୟୁ ରୁଲ୍ରେ ଯାହା ଆସିଲା ତାହା ଆପଣଙ୍କର ନ୍ୟୁ ରିକ୍ରୁଟମେଣ୍ଟରେ ଆସିବ ବୋଲି କୁହାଯାଇଥିଲା। ଠିକ୍ ସେହିପରି ହିଁ ହେଲା, ଓଲ୍ଡ ରୁଲ୍କୁ ଚେଞ୍ଜେସ୍ କରାଗଲା। ଓଲ୍ଡ ରୁଲ୍ରୁ ନ୍ୟୁ ରୁଲ୍ ବହୁତ ଚେଞ୍ଜେସ୍ ରହିଛି। ଏବଂ ପୂର୍ବରୁ ଆପଣଙ୍କର ଯଦି ଦେଖିବା, 35 ମାର୍କସରେ ଏକ୍ଜାମ୍ସ ହେଉଥିଲା, ବର୍ତ୍ତମାନ ଆପଣଙ୍କର 100 ମାର୍କ ରହୁଛି। ପୂର୍ବରୁ ଆପଣଙ୍କର ଫିଜିକାଲ୍ ପ୍ରଥମେ ହେଉଥିଲା, ବର୍ତ୍ତମାନ ଆପଣଙ୍କର ରିଟିନ୍ ହେଉଛି। ଏମିତି ବହୁତ ସାରା ଚେଞ୍ଜେସ୍ ଆପଣଙ୍କର ନ୍ୟୁ ରୁଲ୍ରେ ଆସିଅଛି ଏବଂ ନ୍ୟୁ ରୁଲ୍ ଅନୁସାରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ହେଲା। ତ ଠିକ୍ ଅଛି, ନ୍ୟୁ ରୁଲ୍ ଅନୁସାରେ ଆପଣଙ୍କର ଆସିଲା ଏବଂ କରୋନା ସମୟରେ ପିଲାମାନଙ୍କୁ ଏଜ୍ ରିଲାକ୍ସେସନ୍ ଦେବ ବୋଲି କହିଥିଲା। ଏବଂ ଯେତେବେଳେ ରିକ୍ରୁଟମେଣ୍ଟ ଆସିଲା, 4790 ପୋଷ୍ଟର ନୋଟିଫିକେସନ୍ ଆସିଲା, ସେଥିରେ ଆପଣଙ୍କର କୌଣସି ବି ଏଜ୍ ରିଲାକ୍ସେସନ୍ ଦେଲା ନାହିଁ। ଯାହାଫଳରେ ପୁଣି ପିଲାମାନେ କ'ଣ କଲେ? ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ। ମାନ୍ୟବର ହାଇକୋର୍ଟ ପିଲାମାନଙ୍କ ସପକ୍ଷରେ ନିଷ୍ପତ୍ତି ନେଲେ ଏବଂ ଏଥିରେ ଆପଣଙ୍କର ପୁଣି ଥରେ ଏଜ୍ ରିଲାକ୍ସେସନ୍ ମିଳିଲା। ପୁଣି ଥରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଲା ଏବଂ ପୁଣି ଥରେ ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ସେ ପ୍ରୋସେସ୍ ଚାଲିଲା, ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ ବୋଲି କହିଥିଲା। ଏଇ ରିଟିନ୍ ଏକ୍ଜାମ୍ ହିଁ ହେଲା। ରିଟିନ୍ ଏକ୍ଜାମ୍ ପରେ ପରେ ଆପଣଙ୍କର ସେଇ ଯେଉଁ ନୋଟିଫିକେସନ୍ ଆସିଥିଲା, ନୋଟିଫିକେସନ୍ରେ କୌଣସି ପ୍ରକାରର ମାର୍କକୁ ମେନସନ୍ କରାଯାଇନଥିଲା ବା ଆପଣଙ୍କର କ୍ୱାଲିଫାଇଂ ମାର୍କ ଏତିକି ଆସିବ କି ଏତିକି କ୍ୱାଲିଫାଇଂ ଥିଲେ ଆପଣ ପାସ୍ ହେଇପାରିବେ, ସେମିତି କୌଣସି ବି ଆପଣଙ୍କର କ୍ୱାଲିଫାଇଂ ମାର୍କକୁ ନେଇକି କିଛି ବି ଆପଣଙ୍କର ନୋଟିସ୍ରେ ମେନସନ୍ କରାଯାଇ ନାହିଁ। ପିଲାମାନେ ୟାକୁ ନେଇ କେସ୍ କରିଛନ୍ତି ଏବଂ Group D, Group C category, sorry, ଆପଣଙ୍କର ଗ୍ରୁପ୍ ଡି କ୍ୟାଟେଗୋରୀ ହେଉ, ହୋମଗାର୍ଡ଼ରେ ହେଉ, ଯେଉଁମାନେ ରହିଛନ୍ତି, ତ ସେମାନେ ମଧ୍ୟ ଏଥିରେ ଆପଣଙ୍କର କେସ୍ରେ ଇନଭଲ୍ଭ ରହିଛନ୍ତି। କାହିଁକି ନା ସେଇ ପିଲାମାନେ ମଧ୍ୟ ଦେଖନ୍ତୁ, ସେଥିରେ ଆପଣଙ୍କର କ୍ୱାଲିଫାଇଂ ମାର୍କ ନଥିଲା। ପୂର୍ବରୁ ଆପଣଙ୍କର କ'ଣ ରହୁଥିଲା? ଯେଉଁମାନେ କି ହୋମଗାର୍ଡ଼ରେ 3 ବର୍ଷ କାର୍ଯ୍ୟରତ ପରେ ସେମାନେ ଏଲିଜିବଲ୍ ପକାଇ ପାରିବେ ଏବଂ ସେମାନେ ରିଜର୍ଭେସନକୁ ନେଇପାରିବେ। ଗ୍ରୁପ୍ ଡିରେ ଯାହାକି ଆପଣଙ୍କର ଯାହା ବି ରହୁଛି, 5 ବର୍ଷ ହେଉ, ଯାହା ବି ଆପଣଙ୍କର ରିଲାକ୍ସେସନ୍ ମିଳିବା କଥା, ସେମାନଙ୍କୁ ରିଜର୍ଭେସନ୍ ରହିବା କଥା। ଯେତେବେଳେ ଆପଣଙ୍କର ରିଜର୍ଭେସନ୍ କଥା ଉଠୁଛି, ସେତେବେଳେ ଆପଣଙ୍କର ମାର୍କସ୍ କଥା ସେ ଆପଣଙ୍କର ମେନସନ୍ ଟୋଟାଲି କରିନି ଏବଂ ପିଲାମାନଙ୍କୁ ମଧ୍ୟ କୁହାଯାଇନଥିଲା କି ଏଥିରେ ଆପଣଙ୍କର 30 ନେବ କି 35 ନେବ, ଯାହା ବି ଆପଣଙ୍କର ମାର୍କ ନେବ, ଇଏ ଆପଣଙ୍କର ମେନସନ୍ କରାଯାଇନଥିଲା। କାହିଁକି ନା ପିଲାଙ୍କ ମନରେ କ'ଣ ଥିଲା? ଆମେ ଏକ୍ଜାମ୍ ଦେବୁ, ଭଲ ନମ୍ବର ଆଣିବୁ। କିନ୍ତୁ ଆପଣ ସେମାନଙ୍କ ମନରେ କିଛି ବି ନଥିଲା, କିଛି ବି ଜାଣିନଥିଲେ କି କ୍ୱାଲିଫାଇଂ ମାର୍କ ଏତିକି ନହେଲେ ଆମେ ଫେଲ୍ ହେଇପାରିବୁ ଏବଂ ଟୋଟାଲି ଆମେ ଫିଜିକାଲକୁ ଯାଇପାରିବୁନି। ପୂର୍ବରୁ ଯଦି ଆମେ ଦେଖିବା ରିକ୍ରୁଟମେଣ୍ଟ ଗୁଡ଼ିକ, ପିଲାମାନେ 1-2 ମାର୍କ ଆଣିକି ବି ଫିଜିକାଲ କ୍ଲିୟର କରିକି, 1-2 ମାର୍କ ଆଣିକି ହାଇଏଷ୍ଟ ନମ୍ବର ରଖିକି ସେମାନେ ଜବ୍ ପାଇଛନ୍ତି। ସେମିତି ବି ହେଇଛି। ଓଡ଼ିଶା ପୋଲିସରେ ସେମାନେ ବର୍ତ୍ତମାନ ଜଏନ୍ ବି କରିଛନ୍ତି, ରିଟିନ୍ରେ କମ୍ ମାର୍କ ଆଣିଲେ ବି। କିନ୍ତୁ ଏଥିରେ ଆପଣଙ୍କର କୌଣସି ବି ମେନସନ୍ ହେଇନଥିଲା କି କ୍ୱାଲିଫାଇଂ ମାର୍କ କ'ଣ, କ୍ୱାଲିଫାଇଂ ମାର୍କ କେତେ ରହିବ, କ'ଣ, ଏସବୁ ବିଷୟରେ କିଛି ବି ମେନସନ୍ କରାଯାଏ ନାହିଁ। ଯାହାଫଳରେ ପିଲାମାନେ ବର୍ତ୍ତମାନ ଆପଣଙ୍କର ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ କି କେଉଁ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କିଛି ମାର୍କ କୁହାଯାଇନଥିଲା। କିନ୍ତୁ ଆପଣଙ୍କର ନ୍ୟୁ ରୁଲ୍ ମଝିରେ ଆସିଗଲା, ଯାହାକି ଆପଣଙ୍କର କ୍ୱାଲିଫାଇଂ ମାର୍କ ନେଇକି। କିନ୍ତୁ ସେ 5 ଗୁଣା ପିଲାକୁ ନେବାକୁ କହିଥିଲା, 5 ଗୁଣା ପିଲା ନେଇଥାନ୍ତା, କିନ୍ତୁ ଯେ ଆପଣଙ୍କର କଟ୍ ଅଫ୍ ମାର୍କ ରଖିଲା, ଯାହାଫଳରେ ଯେଉଁମାନେ କି ହୋମଗାର୍ଡ଼ ରହିଛନ୍ତି, ଗ୍ରୁପ୍ ଡି ପୋଷ୍ଟ ରିଜର୍ଭେସନ୍ ରହୁଛି, ସେମାନେ ଆଉ ସେଇଥିରେ ଯାଇପାରିଲେ ନାହିଁ। ଏବଂ ପିଲାମାନଙ୍କର ମଧ୍ୟ କେସ୍ ରହିଛି। ପିଲାମାନେ ମଧ୍ୟ ଏଥିରେ ଆପଣମାନେ ମଧ୍ୟ ସହମତ ହେବେ। କାହିଁକି ନା ଦେଖନ୍ତୁ, ସମସ୍ତଙ୍କ ପାଇଁ ରିକ୍ରୁଟମେଣ୍ଟ ସମାନ। ଆଜି ଆପଣ 60 ମାର୍କ ଆଣିଦେଲେ, ଆପଣ କହିବେ କି ନା ନା, ପୂର୍ବରୁ ଯାହା ହେଇଛି ଏହା ଠିକ୍, ବର୍ତ୍ତମାନ ଆପଣ ଯାହା କରୁଛନ୍ତି ଏହା ଭୁଲ। ସେମିତି ନୁହଁ। ରିକ୍ରୁଟମେଣ୍ଟ ସମସ୍ତଙ୍କୁ ସମାନ ହିଁ ହେବା ଦରକାର, ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। ତ ସେଥିପାଇଁ ଆପଣଙ୍କର ପୂର୍ବରୁ ଯଦି ଆପଣଙ୍କର 35 ମାର୍କ କି 35 ମାର୍କ କହିଥାନ୍ତା, ତାହେଲେ ପିଲାମାନେ ସେଇ ଅନୁସାରେ ପ୍ରାକ୍ଟିସ୍ କରିଥାନ୍ତେ ଯେ ଭାଇ, ମୁଁ 35 ମାର୍କରୁ କମ୍ ଆଣିଦେବି ଯଦି, ମୁଁ ଆଉ ସେକେଣ୍ଡ ରାଉଣ୍ଡକୁ ଯାଇପାରିବିନି, ମୁଁ ଅଧିକରୁ ଅଧିକ ହାର୍ଡ଼ୱାର୍କ କରିବି, ପ୍ରିପାରେସନ୍କୁ ଜୋରଦାର କରିବି। ଇଏ ଆପଣଙ୍କର ଏ ବିଷୟରେ କିଛି ବି କୁହାଗଲାନି, ଯାହାଫଳରେ କି ବର୍ତ୍ତମାନ ପିଲାମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଛନ୍ତି। ଏହାର ମାମଲା ଆପଣଙ୍କର 3 ସପ୍ତାହ ପରେ ଶୁଣାଣି ହେବ। ତାର ମାନେ ଆପଣମାନେ ଜାଣିପାରିଲେ, 3 ସପ୍ତାହ ପରେ ହିଁ ଆପଣଙ୍କର ରେଜଲ୍ଟ ଆସିବ କି ୟା ପରେ ପୁଣି ବିଳମ୍ବ ହେବ କି ଆପଣଙ୍କର କୌଣସି ଚେଞ୍ଜେସ୍ ଆସିବ, ସିଲେକ୍ସନ୍ ପ୍ରୋସେସ୍ ହେଉ, ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଉ, କୌଣସି ଚେଞ୍ଜେସ୍ ବି ଆସିପାରେ। ଏସବୁ ଡିପେଣ୍ଡ କରୁଛି ମାନ୍ୟବର ହାଇକୋର୍ଟଙ୍କର ଉପରେ। ତ ମୁଁ ଯଦି କହିବି, ସବୁବେଳେ ସପକ୍ଷରେ ହିଁ ଆସେ, ପିଲାମାନଙ୍କର ସପକ୍ଷରେ ହିଁ ମାନ୍ୟବର ହାଇକୋର୍ଟଙ୍କ ରାୟ ଆସେ। କାହିଁକିନା ଯେଉଁ ପିଲାମାନେ ହିଁ କରିବେ ଆଜିର।
ପିଲାମାନେ କାଲିର ଆମେ ଭବିଷ୍ୟତ, ସେଥିପାଇଁ ସବୁବେଳେ ଆମ ସପକ୍ଷରେ ହିଁ ପ୍ରାୟ ଆସେ, ଯାହା ବି ମୁଁ ଜାଣିବାରେ, ମୋ ମତ ଏହା। ତ ଏଥିରେ ଆପଣଙ୍କର ତ ସେଥିପାଇଁ ଆପଣଙ୍କୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସମୟ ହିଁ କହିବ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ର ରେଜଲ୍ଟ କେବେ ଆସିବ। ସେଥି ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରି ରୁହନ୍ତୁ ଏବଂ ସମସ୍ତେ ଭଗବାନଙ୍କୁ ପ୍ରେୟର କରନ୍ତୁ କି ଏଥିରେ ଆପଣଙ୍କର ଯଥାଶୀଘ୍ର ଇଏ ଯେଉଁ କେସ୍ ଚାଲିଛି ଏହାର ଆପଣଙ୍କର ସମାଧାନ ହେଉ ଏବଂ ରେଜଲ୍ଟ ଜଲ୍ଦି ଆସୁ। ତ ଏହା ଥିଲା ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ପୋଲିସ ଷ୍ଟେ ଅର୍ଡ଼ରକୁ ନେଇ କିଛିଟା ଇନଫର୍ମେସନ୍ ରହିଥିଲା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କୁ ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।